Welcome back to our YouTube channel To Study. ତ ଆଜି ଆମେ ଏ ଭିଡ଼ିଓ ଦେଖିବା କି IBPS RRB clerk ଆଉ ପିଓର ଏକ୍ଜାମ୍ ପ୍ୟାଟର୍ନ, ସିଲାବସ୍ ଆଉ ଆମର ପ୍ରିଭିୟସ୍ ଇୟର୍ କେତେ କଟଅଫ୍ ଯାଇଥିଲା। ଓକେ, ତ ଏଇଟା ଆମର ଓଡ଼ିଶାରେ ଯେଉଁ ପୋଷ୍ଟିଂଟା ରହିବ, ଆମର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ପୋଷ୍ଟିଂ ରହିବ। ଯେଉଁ ପିଓ କ୍ଲର୍କ ଅଛି ଆଉ ସ୍କେଲ୍ ଯେଉଁଟା ସ୍କେଲ୍ 1, ସ୍କେଲ୍ 2, ସ୍କେଲ୍ 3ର ଯେଉଁ ଜବ୍ ପ୍ରୋଫାଇଲ୍ ରହିଛି, ଯେଉଁ ତୁମର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ହିଁ ପୋଷ୍ଟିଂ ରହିବ। ଓକେ, ତ ଆମର ଓଡ଼ିଶାରେ ଯେତେ କଟଅଫ୍ ଯାଇଥିଲା, ସେଟା ମଧ୍ୟ ଆମେ ଦେଖିବା ପ୍ରିଭିୟସ୍ ଇୟର୍ରେ। ଓକେ, ତ ଚାଲନ୍ତୁ ପ୍ରଥମେ ଦେଖିବା ଆମେ exam pattern. Okay, exam pattern. ତ ଏକ୍ଜାମ୍ ପ୍ୟାଟର୍ନ ଆମର ଏଠି ସିଧାସଳଖ ଯେଉଁ ପବ୍ଲିଶ ହେଇଥିଲା ଆମର ନୋଟିସଟା, ଅଫିସିଆଲ ନୋଟିସଟା, ତ ସେଇଠି ଆପଣ ଚେକ୍ କରିପାରିବେ। ଓକେ, ସେଇଠି ଆମର ଅଛି, ସେଇଠି ମୁଁ ତୁମକୁ ଦେଖାଇ ଦେଉଛି। ଦେଖ ଏଇଟା। ତ ଏଇଠି ଦେଖ, ତୁମର ପିଓର ଏକ୍ଜାମ୍ ହଉ ବା ତୁମର କ୍ଲର୍କର ଏକ୍ଜାମ୍ ହଉ ବା ତୁମର ସ୍କେଲ୍ 2ର ଏକ୍ଜାମ୍, ସ୍କେଲ୍ 3ର ଏକ୍ଜାମ୍, କିଛି ବି ଏକ୍ଜାମ୍ ଯେଉଁ ଦେଉଛ, ତ ଅଧିକାଂଶ ଯେଉଁମାନେ ଦେବ, ପିଓ କ୍ଲର୍କ ଦେବ, ତ ସେମ୍ ହିଁ ଆମର ଏକ୍ଜାମ୍ ପ୍ୟାଟର୍ନଟା ସେମ୍ ହିଁ। କ'ଣ ରହୁଛି ନା ତୁମର ଆମର ପ୍ରିଲିମ୍ସରେ କ'ଣ ରହିବ ଦେଖ। ପ୍ରିଲିମ୍ସରେ ତୁମର ରିଜନିଂ ଆଉ ନ୍ୟୁମେରିକାଲ ଆବିଲିଟି। ଓକେ, ରିଜନିଂ ଆଉ ମ୍ୟାଥ୍ କହିବା ଚଳେ। ରିଜନିଂରେ ତୁମର ରହିବ କ୍ୱେଶ୍ଚନ୍ 40ଟା ଆଉ ତୁମର ନ୍ୟୁମେରିକାଲ ଆବିଲିଟିରେ ହେଉଛି 40ଟା, ଟୋଟାଲ୍ 80ଟା କ୍ୱେଶ୍ଚନ୍। ମାର୍କ ବି ସେଇଭଳିଆ, ଗୋଟେକୁ ଗୋଟେ ମାର୍କ, 40ଟାକୁ 40 ମାର୍କ ଆମର ରିଜନିଂରେ, ନ୍ୟୁମେରିକାଲ ଆବିଲିଟିରେ 40ଟାକୁ 40 ମାର୍କ। କିନ୍ତୁ ଡ୍ୟୁରେସନ୍ ହେଉଛି ତୁମର ଇଏ 25 ମିନିଟ୍, ଇଏ ହେଉଛି 20 ମିନିଟ୍। ରିଜନିଂ 25 ମିନିଟ୍ ଆଉ ତୁମର ନ୍ୟୁମେରିକାଲ ଆବିଲିଟି ହେଉଛି 20 ମିନିଟ୍, ଟୋଟାଲ୍ 45 ମିନିଟ୍। ଓକେ, 80ଟା କ୍ୱେଶ୍ଚନ୍, 45 ମିନିଟ୍ ଆମର ରହିଲା ପ୍ରିଲିମ୍ସରେ, ବୋଥ୍ ପିଓ ବି ଆଉ କ୍ଲର୍କ ପାଇଁ ବି। ଓକେ, ତାପରେ ଆସିଲା ଆମର ଯେଉଁଟା ମେନ୍ସ ଏକ୍ଜାମ୍ ହେଲା, ମେନ୍ ଏକ୍ଜାମ୍। ସେଠି ତୁମର କ'ଣ ରହିବ? ତୁମର ପାଞ୍ଚଟା ସବଜେକ୍ଟ ରହିବ। ପ୍ରଥମ ହେଉଛି ରିଜନିଂ, ସେଇ 40ଟା କ୍ୱେଶ୍ଚନ୍, ମ୍ୟାକ୍ସିମମ୍ ମାର୍କ ହେଉଛି 50, ଟାଇମ୍ ହେଉଛି ତୁମର 30 ମିନିଟ୍। ସେଭଳିଆ ସେକେଣ୍ଡରେ ଆସିବ ତୁମର କମ୍ପ୍ୟୁଟର ନଲେଜ, 40ଟା କ୍ୱେଶ୍ଚନ୍, 20 ମାର୍କ, 15 ମିନିଟ୍। ଜେନେରାଲ ଆୱାରନେସ୍, ଯେଉଁଟା ଆମର ଜିକେ, 40ଟା କ୍ୱେଶ୍ଚନ୍, 40 ମାର୍କ, 15 ମିନିଟ୍। ସେଇଭଳିଆ ତୁମର ଚୁଜ୍ କରିପାରିବ, 4 ନମ୍ବର ସବୁ ସବଜେକ୍ଟ ରହିବ, ଇଂଲିଶ ଚୁଜ୍ କରିପାରିବ ବା ତୁମର ହିନ୍ଦୀ। ବେଶୀ ପ୍ରିଫର କରିବେ ପିଲା ଇଂଲିଶ। ତ ସେ ରହୁଛି 40ଟା କ୍ୱେଶ୍ଚନ୍ ରହିବ, 40 ମାର୍କ, 30 ମିନିଟ୍। ଅଲ୍ଟରନେଟ୍ ଯିଏ ଚୁଜ୍ କରିବ ହିନ୍ଦୀ। ସେଇଭଳିଆ ତୁମର 5 ନମ୍ବର ବିଷୟଟା ତୁମର ଆସିବ ତୁମର ନ୍ୟୁମେରିକାଲ ଏବିଲିଟି ବା ମ୍ୟାଥ୍ ଯେଉଁଟା। ତ ସେମ୍ ତୁମର ସେମ୍ ଟପିକ୍ର ହିଁ ତୁମର ଆମର ଆସିବ ଏକ୍ଜାମ୍ରେ ବି। ତୁମର ମେନ୍ସ, ସରି, ପ୍ରିଲିମ୍ସରେ ଯେଉଁ ଆସିଥିଲା ରିଜନିଂ ଆଉ numerical ability, show same syllabus ହିଁ ତୁମର ମେନ୍ରେ ବି ଫଲୋ ହେବ। ତ ନ୍ୟୁମେରିକାଲ ଏବିଲିଟିରେ 40ଟା କ୍ୱେଶ୍ଚନ୍, 50 ମାର୍କ ଆଉ ତୁମର ଡ୍ୟୁରେସନ୍ ହେଉଛି 30 ମିନିଟ୍। ବୁଝିଲା? ତ ଟୋଟାଲ୍ 200ଟା କ୍ୱେଶ୍ଚନ୍, 200 ମାର୍କ, ଟୋଟାଲ୍ ଟାଇମ୍ ହେଉଛି ଆମର 120 ମିନିଟ୍। ଏଇଟା ଥିଲା ତୁମର ଏକ୍ଜାମ୍ ପ୍ୟାଟର୍ନ କେଉଁ ଭଳିଆ ପଡ଼ିବ ପ୍ରିଲିମ୍ସ ଆଉ ମେନ୍ସର। ବୋଥ୍ ସବୁ ପିଓ ହଉ କି କ୍ଲର୍କ ହଉ, ସମସ୍ତଙ୍କର ସେମ୍ ଏଇ ଏକ୍ଜାମ୍ ପ୍ୟାଟର୍ନ। ଏବେ ଦେଖିବା ଆମେ ସିଲାବସ୍ କ'ଣ ରହିଛି। ଓକେ, ତ ଏବେ ଆମେ ସିଲାବସ୍ ଚେକ୍ କରିବା। ଓକେ, ସିଲାବସ୍ ତ ମୁଁ ଯେଉଁ ପ୍ରଥମରୁ ବି କହିଥିଲି ଯେ ତୁମର ପ୍ରିଲିମ୍ସରେ ଯେଉଁ ରିଜନିଂ ଆଉ ନ୍ୟୁମେରିକାଲ ଏବିଲିଟି ପଡ଼ିବ, ସେଇ ସେମ୍ ସିଲାବସ୍ ତୁମର ଫଲୋ ହେବ କେଉଁଠି ନା ତୁମର ମେନ୍ ଏକ୍ଜାମ୍ରେ। ଓକେ, ତ ସେଥିପାଇଁ ମୁଁ ଥରେ ହିଁ କହିବି ଯେ ସିଲାବସ୍ଟା ଯେଉଁଟା ରିଜନିଂ ଆଉ ନ୍ୟୁମେରିକାଲ ଏବିଲିଟିର। ଓକେ, ତ ପ୍ରଥମ ଦେଖିବା ଆମର ରିଜନିଂ। ଓକେ, ରିଜନିଂରେ କ'ଣ କ'ଣ ଆସୁଛି ଦେଖ। ରିଜନିଂରେ ତୁମର ଆସୁଛି ଗୋଟେ କ୍ଲର୍କ ଲେଖା ହେଇଛି। ଓକେ, ତ ସେଇ କ୍ଲର୍କର ଯାହା ସିଲାବସ୍, ତୁମର ପିଓର ମଧ୍ୟ ସେଇ ସେମ୍ ସିଲାବସ୍ ହେଲା। ତ କ'ଣ କ'ଣ ଆସିବ ରିଜନିଂରେ? ତୁମର ପଜଲ୍ସ ଆସିବ, ସିଟିଂ ଆରେଞ୍ଜମେଣ୍ଟ ଆସିବ, number sequence, input output, coding decoding, blood relation, syllogisms, ତାପରେ ଆସିଲା ଆଲଫାବେଟ୍ ଟେଷ୍ଟ, ସିକ୍ୱେନ୍ସ, ତାପରେ ଆମର order and ranking, cause and effect, direction, word formation, ସେଭଳିଆ ଇନିକ୍ୱାଲିଟି, ଷ୍ଟେଟମେଣ୍ଟ ଏଜମ୍ପସନ୍, ସେଟା ଆସିବ ତୁମର ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତ ଦେଖିବ ତ ଏଇଟା ଷ୍ଟେଟମେଣ୍ଟ କନକ୍ଲୁଜନ୍, ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ, ସେଭଳିଆ। Okay, statement and action cause, ସେଇଭଳିଆ ସେମ୍ ପ୍ୟାଟର୍ନରେ ଷ୍ଟେଟମେଣ୍ଟ କନକ୍ଲୁଜନ୍ ଟାଇପ୍ର ହିଁ ତୁମର କ୍ୱେଶ୍ଚନ୍ ଆସିବ। ଏଇଟା ଗଲା ହେଉଛି ତୁମର କ'ଣ ରିଜନିଂର। ଓକେ, ଯଦି ସ୍କ୍ରିନସଟ୍ ନେବାର ଅଛି, ସ୍କ୍ରିନସଟ୍ ନେଇଯାଅ। ତାପରେ ଆସିବ ଆମର ମ୍ୟାଥରେ ବା ନ୍ୟୁମେରିକାଲ ଏବିଲିଟି। ଓକେ, ନ୍ୟୁମେରିକାଲ ଏବିଲିଟିରେ କ'ଣ ଆସିବ ଦେଖ, କ'ଣ ରହୁଛି ସିଲାବସ୍ ଆମର। ଆସିବ number series, data interpretation, quadratic equation, HCF, LCM, ଲସାଗୁ ଗସାଗୁ ଯେଉଁଗୁଡ଼ା, simplification, approximation, profit loss, simple interest, compound interest, time work, time speed distance, decimal fraction, data sufficiency, ତାପରେ quantity based question, average, partnership, percentage, mixture and alligation, ratio proportion, boat and stream, ତାପରେ ପ୍ରୋବ୍ଲେମ୍ ଟ୍ରେନ୍ର, ତାପରେ ଏଜ୍ କାଲକୁଲେସନ୍, ତାପରେ ମେନ୍ସୁରେସନ୍, ପାଇପ୍ ଆଣ୍ଡ ସିଷ୍ଟର୍ନ, ତାପରେ ତୁମର ପରମୁଟେସନ୍ କମ୍ବିନେସନ୍, ପ୍ରୋବାବିଲିଟି। ଏତିକିରୁ ତୁମର ଆସିବ ମ୍ୟାଥରେ କ୍ୱେଶ୍ଚନ୍। ବୁଝିଲା? ତ ସ୍କ୍ରିନସଟ୍ ମାରିଦିଅ ଟିକେ। ତାପରେ ଆମର ଆସିଲା ଆମର କମ୍ପ୍ୟୁଟର ଆୱାରନେସ୍। ଓକେ, କମ୍ପ୍ୟୁଟରରୁ ପଡ଼ିବ। ଦେଖ ଏଠି କ'ଣ କ'ଣ ଅଛି। କମ୍ପ୍ୟୁଟରରେ ଆମର ଆସିବ ଫଣ୍ଡାମେଣ୍ଟାଲ୍ସ ଅଫ୍ କମ୍ପ୍ୟୁଟର ଆସିବ, history of computer, networking, software hardware ଆସିବ, ତାପରେ ଆସିବ ବେସିକ୍ ନଲେଜ ଅଫ୍ ଇଣ୍ଟରନେଟ୍ ଆସିଯିବ, computer language, computer short key, ତ ଆସିବ, ସର୍ଟକଟ୍ କି ଯେଉଁଟା। ତାପରେ ଡାଟାବେସ୍ ଆସିବ, ଇନପୁଟ୍ ଆଉଟପୁଟ୍ ଡିଭାଇସ୍ କଥା ଆସିବ, MS Word, MS Office କଥା ଆସିବ ତୁମର। ତାପରେ ଆସିବ ତ new number system, virus hacking ଆଉ ତୁମର ସିକ୍ୟୁରିଟି ଟୁଲ୍ସ, ସେ ବିଷୟରେ ଆସିବ। ତାପରେ ଆସିବ ତୁମର important computer terminologies and abbreviation, ସେଗାର ଆସିବ। ବୁଝିହେଲା? ଏଇଟା ରହୁଛି ତୁମର କମ୍ପ୍ୟୁଟର ସିଲାବସ୍, ସ୍କ୍ରିନସଟ୍ ମାରିନିଅ। ତାପରେ ଆସିଲା ତୁମର ଇଂଲିଶ ବା ହିନ୍ଦୀ ଯେଉଁଟା ଚୁଜ୍ କରିଥିବ। ଓକେ, ଇଂଲିଶ ତ ଇଂଲିଶ ଚୁଜ୍ କରିଥିବ। ଓକେ, ତ କ'ଣ ରହୁଛି ଦେଖ, ରିଡ଼ିଂ କମ୍ପ୍ରିହେନ୍ସନ୍ ଆସିପାରେ ତୁମର, ଗ୍ରାମାର, ସ୍ପଟିଂ ଏରର୍ସ, ଫିଲର୍ସ, ତାପରେ ମିସପ୍ଲେଡ୍ ୱାର୍ଡ଼, ଜମ୍ବଲ୍ଡ ୱାର୍ଡ଼, ଆମର ରିଆରେଞ୍ଜମେଣ୍ଟ ଦେଇଥିବ ଯଦି କିଛି ୱାର୍ଡ଼ର ବା ସେଣ୍ଟେନ୍ସର। ତାପରେ ଜମ୍ବଲ୍ ସେଣ୍ଟେନ୍ସ କହିଲେ ଯେଉଁଟା କହୁଥିଲି, ଇଡ଼ିୟମ୍ ଫ୍ରେଜ୍, କ୍ଲୋଜ୍ ଟେଷ୍ଟ, ତାପରେ match the column, one word substitution, statement correction ଦେଇଥିବ, ଆଇଡେଣ୍ଟିଫାଇ ଦ କରେକ୍ଟ ସେଣ୍ଟେନ୍ସ ଦେଇଥିବ ତୁମର, ଆଣ୍ଟୋନିମ୍ସ ଆଣ୍ଡ ସିନୋନିମ୍ସ ଦେଇଥିବ, ତୁମର ୱାର୍ଡ଼ ରିପ୍ଲେସମେଣ୍ଟ, ୱାର୍ଡ଼ ୟୁଜେଜ୍, ତାପରେ ୱାର୍ଡ଼ ରିଆରେଞ୍ଜମେଣ୍ଟ, ତ ଫ୍ରେଜ୍ ରିପ୍ଲେସମେଣ୍ଟ, ତାପରେ ଆସିବ ସେଣ୍ଟେନ୍ସ କନେକ୍ଟର, ତାପରେ sentence improvement, vocabulary, word swap, ତାପରେ ପେୟାର୍ସ ଅଫ୍ ୱାର୍ଡ଼, ତାପରେ ଆସିବ ଷ୍ଟାର୍ଟର୍ସ। ବୁଝିଲା? ଏଇସବୁ ଟପିକ୍ରୁ ତୁମର ଇଂଲିଶରେ ଆସିବ। ତ ସ୍କ୍ରିନସଟ୍ ମାରିନିଅ। ଓକେ, ମୁଁ ଗୋଟେ ରୋଟେଟ୍ କରିଦେଉଛି, ସ୍କ୍ରିନସଟ୍ ମାରିନିଅ ଏଇଟା। ତାପରେ ଇଏ ହେଉଛି, ଏଇଟା ହେଉଛି, ୟାର ବି ସ୍କ୍ରିନସଟ୍ ମାରିନିଅ। ତାପରେ ୟାର ବି ସ୍କ୍ରିନସଟ୍ ମାରିନିଅ। ତାପରେ ୟାର ବି ସ୍କ୍ରିନସଟ୍ ମାରିନିଅ। ଓକେ, ମାରିଦେଲ ସ୍କ୍ରିନସଟ୍। ଏଇଟା ହେଉଛି ତୁମର ସିଲାବସ୍ ରହିଲା। ବହୁତ କହିଥିଲି ଯେ ପିଓ ହଉ କି କ୍ଲର୍କ ହଉ, ସେମ୍ ସିଲାବସ୍। ପୁଣି ମେନ୍ସରେ ବି ଯେଉଁ ଆସିବ ରିଜନିଂ ଆଣ୍ଡ ନ୍ୟୁମେରିକାଲ ଏବିଲିଟି, ସେଇ, ସରି, ପ୍ରିଲିମ୍ସରେ ଯେଉଁ ଆସିବ ରିଜନିଂ ଆଉ ନ୍ୟୁମେରିକାଲ ଏବିଲିଟି, ସେଟା ତୁମର ମେନ୍ସରେ ମଧ୍ୟ ସେଇ ସେମ୍ ସିଲାବସ୍ ରେପ୍ଲିକେଟ୍ ହେବ। ଓକେ, ଏଇଟା ଗଲା ତୁମ ସିଲାବସ୍। ଏବେ ଯିବା ଆମର ଲାଷ୍ଟ ଯେଉଁଟା ହେଉଛି କଟଅଫ୍, କେତେ କଟଅଫ୍ ଯାଇଥିଲା। ଓକେ, ତ ଏଇଟା ଦେଖ ତୁମର IBPS clerk prelims 2024ର କଟଅଫ୍ଟା। ଓକେ, ଯଦି ସ୍କ୍ରିନସଟ୍ ମାରିବାର ଅଛି ଆଉ ସ୍କ୍ରିନସଟ୍ ମାଧ୍ୟମ ମୁଁ ରୋଟେଟ୍ କରୁଛି। ଓକେ, ତ ଏଇଟା ଦେଖ, ତୁମର ଓଡ଼ିଶାର କେତେ କଟଅଫ୍ ଯାଇଥିଲା। ଏଠି ଦେଖ, ଓଡ଼ିଶାର ଏଇଟା 74। ଓକେ, 74 ଯାଇଥିଲା କଟଅଫ୍ ଜେନେରାଲର। ବୁଝିଲା? ପ୍ରିଲିମ୍ସରେ କଟଅଫ୍ ହେଉଛି 74 ଯାଇଥିଲା। ବୁଝିଲା? ଏଇଟା ହେଉଛି ପ୍ରିଲିମ୍ସର କଟଅଫ୍। ଓକେ, ସେଇଭଳିଆ ତୁମର ଏଇଟା ଦେଖ, ପିଓର ପ୍ରିଲିମ୍ସର ପିଓର କଟଅଫ୍, ସ୍କ୍ରିନସଟ୍ ମାରିଦିଅ। ତ ପିଓର କେତେ ଯାଇଥିଲା ତୁମର ଦେଖ, ଓଡ଼ିଶାରେ ତୁମର ଜେନେରାଲରେ ଯାଇଥିଲା ତୁମର 56, ସରି, ହଁ, 56.25। ଓବିସିରେ ଯାଇଥିଲା ତୁମର 56.25। ସେତେବେଳେ ଯେଉଁ ଯେତେ ତୁମର ଭେକେନ୍ସି ଥିଲା, ଯେଉଁମାନଙ୍କର ଭେକେନ୍ସି ଥିଲା, ସେଇଭଳି କଟଅଫ୍ଟା ବାହାରିଛି। ଓକେ, ଏଇଟା ଦେଖିପାରୁଛ। ଦେନ୍ ତୁମର ଏଇଟା ଦେଖ, IBPS RRB PO ମେନ୍ସର କଟଅଫ୍ଟା ହେଉଛି, ହେଲା। ମେନ୍ସର କଟଅଫ୍ଟା ଏଠି ତୁମର କେତେ, ଓଡ଼ିଶାର କେତେ କଟଅଫ୍ ଯାଇଥିଲା ଦେଖ। SC category ଯାଇଛି 51.31, ST category ଯାଇଛି ତୁମର 44.25, OBC ଯାଇଛି 71.75, ଜେନେରାଲ ଯାଇଛି ତୁମର 71.75। ଏଇଟା ହେଉଛି ତୁମର ମେନ୍ସ ଏକ୍ଜାମ୍ରେ ଏଇଟା ହେଉଛି କଟଅଫ୍। ଓକେ, ତ ଏଇଟା ଦେଖ, ତୁମର ଆମର IBPS RRB ତୁମର କ୍ଲର୍କ ରହୁଛି ମେନ୍ସ ଏକ୍ଜାମ୍ର କଟଅଫ୍ଟା। ମେନ୍ସର କଟଅଫ୍ଟା ଦେଖ କେତେ ଯାଇଛି ତୁମର ଓଡ଼ିଶାରେ ଯାଇଛି। ଦେଖ, ଏଇଟା ଜୁମ୍ କରିକି ଭଲସେ ଦେଖିଦେବ, ହେଲା। ଓଡ଼ିଶା ଯାଇଛି ଓଡ଼ିଶାର। ତ ଓଡ଼ିଶାରେ ତୁମର କେତେ ରହୁ ଆମର ଏସ୍ସିର ଯାଇଥିଲା, ସରି, ଏସ୍ସିର ଯାଇଥିଲା 39.82, ସେମିତି ଏସ୍ଟିର ଯାଇଥିଲା 34.94, ଓବିସିର 55.03, EWS ଦେଖ, ତାପରେ UR ଅଛି ଦେଖ 55.69। ବୁଝିଲା? ଏଇଭଳିଆ ଅଲଗା କ୍ୟାଟେଗୋରୀ ମଧ୍ୟ ତୁମେ ଚେକ୍ କରିପାରିବ ଏଇଟା। ବୁଝିଲା? ଏଇଟା ଥିଲା ତୁମର କଟଅଫ୍। ଲାଷ୍ଟ ଯେଉଁଟା କହିବାର ଥିଲା, ତୁମର କଟଅଫ୍ କେତେ ଯାଇଥିଲା ପିଓର ମେନ୍ସରେ ଆଉ ପ୍ରିଲିମ୍ସରେ, ପୁଣି ସେଇଭଳିଆ କ୍ଲର୍କର ମେନ୍ସରେ ଆଉ ପ୍ରିଲିମ୍ସରେ କେତେ କଟଅଫ୍ ଯାଇଥିଲା। ଆଶା କରୁଛି ସମସ୍ତେ ଚେକ୍ କରିନେଲ, ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ତ ଟାଇମ୍ ଅଛି, କିନ୍ତୁ ପ୍ରିପେୟାର ଏବେରୁ ଷ୍ଟାର୍ଟ କରିଦିଅ। ବୁଝିଲା? ଆଶା କରୁଛି ଭିଡ଼ିଓଟା ତୁମ ପାଇଁ ଇନଫର୍ମେଟିଭ୍ ହେଇଥିବ। ତ ଆଜିର ଭିଡ଼ିଓରେ ବାସ୍ ଏତିକି। Thank you.